ପରିବର୍ତ୍ତନର ଆହ୍ବାନ ଦେଲେ ଉପରାଷ୍ଟ୍ରପତି। ଚାକିରି ପଛରେ ନ ଦୌଡ଼ି ନିଯୁକ୍ତି ଦାତା ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ସମାରୋହରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଯୋଗଦେଇ ଓଡ଼ିଆରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବା କଳିଙ୍ଗର ଗୌରବ ଇତିହାସକୁ ମନେ ପକାଇଥିଲେ। କୋଭିଡ କଟକଣା ଭିତରେ ହୋଇଥିବା ଏହି ସମାରୋହରେ ପାଞ୍ଚ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି।
ସାଧୁତା ଓ କଠିନ ପରିଶ୍ରମ ହେଉଛି ସଫଳତାର ଚାବିକାଠି। ପରିବର୍ତ୍ତନର ଆହ୍ୱାନକୁ ସ୍ୱୀକାର କରିବା ସହ ଚାକିରି ପଛରେ ନ ଗୋଡ଼ାଇ ନିଯୁକ୍ତିଦାତା ହେବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଭବିଷ୍ୟତକୁ ନୂଆ ରୂପ ଦେବା ପାଇଁ ବ୍ୟବସ୍ଥାର ଅଂଶୀଦାର ହେବାକୁ ଛାତ୍ର ଗୋଷ୍ଠୀଙ୍କୁ ପରାମର୍ଶ ଦେଇଛନ୍ତି। ସାମାଜିକ ଅର୍ଥନୈତିକ ବିକାଶରେ ଶିକ୍ଷାନୁଷ୍ଠାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପିଲାଙ୍କୁ ଶିକ୍ଷା ସହ ଆବଶ୍ୟକ କୌଶଳ ଓ ଦକ୍ଷତା ଯୋଗାଇ ଦିଆଯିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଉପରାଷ୍ଟ୍ରପତି। ଏଥିସହ ଓଡ଼ିଶା ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ ବିପର୍ଯ୍ୟୟ ପରିଚାଳନାକୁ ପାଠ୍ୟକ୍ରମରେ ସାମିଲ କରିବାକୁ କହିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ଓଡ଼ିଆରେ ଦୀକ୍ଷାନ୍ତ ଭାଷଣ ଆରମ୍ଭ କରିବା ସହ ଓଡ଼ିଶାର ଗୌରବମୟ ଇତିହାସର ସ୍ମୃତିଚାରଣ କରିଛନ୍ତି ଉପରାଷ୍ଟ୍ରପତି।
Our universities and education institutes also have an important role in this. They should equip the students with requisite skills so that they can emerge as job creators, not as mere job seekers. That your future is intertwined with the future of this country. And this is not mere rhetoric. You should never forget that discipline, honesty, hard work are the key to success in any field.
ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଅଧ୍ୟକ୍ଷତା କରିଥିଲେ ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶ ଲାଲ। ଉତ୍ସବରେ ପାଞ୍ଚ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। Reserve bank governor Shashikanta Das, CAG Girish Chandra Murmu, high court ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶକ ଅଜିତ କୁମାର ମହାନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଡକ୍ଟର ବିଜୟ କୁମାର ସାହୁଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ଏଥିସହ 41 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି। 90 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
ଯେଉଁ ଡିଲିଟ୍ ମୋତେ ଆଜି ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ବହୁତ ଗର୍ବିତ ମଧ୍ୟ, କାହିଁକି ନା ନିଜ ଜାଗାର ୟୁନିଭର୍ସିଟି ଯେତେବେଳେ ଆପଣଙ୍କୁ ଗୋଟେ ରେକଗ୍ନିସନ୍ ଦେଉଛି, ସେଇଟା ଗୋଟେ ବହୁତ ଖୁସିର ବିଷୟ। ଆଉ ଉତ୍କଳ ୟୁନିଭର୍ସିଟି ଗଲା ଅନେକ ବର୍ଷ ହେଲାଣି ବହୁତ ଉନ୍ନତି କରି ଚାଲିଛି, ଆଗକୁ ବି ବହୁତ ଉନ୍ନତି କରିବ, ଏହା ମୋର ଶୁଭକାମନା।
ଏତେ ପ୍ରେମ ଆଉ ଏତେ ସମ୍ମାନ ମିଳିଛି, ତା ପାଇଁ ବହୁତ କୃତଜ୍ଞ। ଆଉ ଏଠି ଯେଇ ସମୟରେ ଆମେ ପାଠ ପଢ଼ୁଥିଲୁ ଏଟିରୁ, ସେଇ ସମୟରେ ବର୍ତ୍ତମାନ ବହୁତ ବଦଳି ଯାଇଛି ଆଉ ଭଲ ଡେଭଲପମେଣ୍ଟ ହେଉଛି। ୟୁନିଭର୍ସିଟିର ରେକର୍ଡ ବର୍ତ୍ତମାନ ବି ବରକରାର ଅଛି। ତେଣୁ ସମସ୍ତଙ୍କୁ ଏ ଇଏରେ ଶୁଭେଚ୍ଛା ପଠାଉଛି।
ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଭାରତବର୍ଷର ମାନ୍ୟବର ଉପରାଷ୍ଟ୍ରପତି ଯୋଗଦେବା ଆମ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଏକ ଗର୍ବର କଥା। ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯାଇଛି, ଡକ୍ଟରେଟ୍ ଡିଗ୍ରୀ ଦିଆଯାଇଛି।
କୋଭିଡ ଗାଇଡଲାଇନ ଭିତରେ ମାତ୍ର 200 ଲୋକଙ୍କୁ ନେଇ ବିଶ୍ୱବିଦ୍ୟାଳୟ କନଭେନସନ ହଲରେ ଆୟୋଜିତ ହୋଇଥିଲା ସମାବର୍ତ୍ତନ ସମାରୋହ। ଶାନ୍ତି ଶୃଙ୍ଖଳାରେ ସମାରୋହ ସମ୍ପନ୍ନ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।